ଗତ ଅଧ୍ୟାୟରେ ମୁଁ ଆପଣଙ୍କୁ ବୁଧେଇ ଓଷାର ଦ୍ୱିତୀୟ ଭାଗଟି କହିଥିଲି। ତେବେ ଆଜି ଆସନ୍ତୁ ତୃତୀୟ ଛନ୍ଦରେ କେଉଁ କଥା ବର୍ଣ୍ଣନା କରାଯାଇଛି ସେ ବିଷୟରେ ଜାଣିବା। ଯାଜପୁରରେ ବନ୍ଧୁ ମହାନ୍ତି ଓ ପତ୍ନୀ ପ୍ରିୟବତୀ, ପୁତ୍ର ଭାଗ୍ୟଧର ଭଲରେ ରହୁଥିଲେ। ଏକଦା ପ୍ରିୟବତୀ ପଡ଼ିଶା ଘରେ ହେଉଥିବା ବୁଧେଇ ଓଷାକୁ ଦେଖିବାକୁ ଯାଇ ସେଠାରେ ଥିବା ଓଷେଇତୁଣୀମାନଙ୍କୁ ଏବଂ ଦେବୀ ବୁଦ୍ଧିମାମାନଙ୍କୁ ମଧ୍ୟ ନିନ୍ଦା କଲା। ଫଳରେ ତାର ପୁତ୍ର ଏକମାତ୍ର ଭାଗ୍ୟଧରକୁ ସର୍ପଦଂଶନ କଲା। ବନ୍ଧୁ ମହାନ୍ତି ଏକଥା ସବୁ ଜାଣିବା ପରେ ତାର ପତ୍ନୀ ପ୍ରିୟବତୀକୁ ଅଶେଷ ଗାଳି ବର୍ଷଣ କଲା। ପୁନଶ୍ଚ ସେ ବୁଧେଇ କୃପାରୁ ଜୀବନ ଲାଭ କରି ମା ପ୍ରିୟବତୀ କୋଳମଣ୍ଡଳ କରିବା ସମ୍ଭବ ହେଲା। ସେ ମର୍ମେ ମର୍ମେ ଅନୁଭବ କଲା ଯେ ବୁଦ୍ଧିବାମନଙ୍କୁ ନିନ୍ଦା କରିବାରୁ ଏପରି ପରିଣତି ହେଇଛି ଓ ତାଙ୍କ ଶରଣ ଯିବାରୁ ପୁଣି ତାଙ୍କ ପୁତ୍ରକୁ ସେ ଫେରି ପାଇଲେ। ସେବେଠୁ ସେ ଆଉ ବୁଦ୍ଧିବାମନଙ୍କ ମହିମାକୁ ଭୁଲି ନଥିଲେ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ବୁଦ୍ଧିବାମନଙ୍କର ତୃତୀୟ ଭାଗ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି। ଯଦି ଆଗାମୀ ଭାଗଟି ଆପଣ ଜାଣିବାକୁ ଚାହାନ୍ତି, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।